ତମକୁ ଦେଖାଯାଉନି?
ମାରେ, ତୁ ଟିକେ ରାଗନା, ଶାନ୍ତ ରହ। ନନ୍ଦିନୀର ଭାଗ୍ୟ ବଡ଼ ତେଜରେ ମା। ଚନ୍ଦନ ଆଉ ତା ବାପା ଯଦି ଟିକେ ଡେରି କରି ଆସିଥାନ୍ତେ, ତାହେଲେ ସୁଜାତା ତ ନନ୍ଦିନୀକୁ ଘରୁ ବାହାର କରିଦେଇଥାନ୍ତା। କିନ୍ତୁ
ଯାହା ହବା କଥା ହେଇସାରିଛି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସେ ହାରଟା ଯାଇକି କରିଡରରେ ପହଞ୍ଚିଲା କେମିତି? ସୁଜାତା ଆଣ୍ଟି ତ ତାକୁ ଆଲମିରାରେ ରଖିଥିଲେ।
ଆସୁ, ସେଇ କଥା ମୁଁ ତୋତେ କେତେବେଳରୁ କହିବି ବୋଲି ଚେଷ୍ଟା କରୁଛି। କ'ଣ ହେଇଥିଲା ଶୁଣ। ମୁଁ ସେ ହାର ସୁଜାତା ରୁମ୍ରୁ ଚୋରି କରିକି ଆଣିଥିଲି। ଆମ ଭବିଷ୍ୟତ ପାଇଁ ଚିନ୍ତା ରହିବନି ବୋଲି ମୁଁ ସେଇଥିପାଇଁ ଆଣିଥିଲି। କାଳେ ମୋତେ ଚନ୍ଦନ ଦେଖିଦେବ ବୋଲି ମୁଁ ଡରିଯାଇ ମୁଁ ସେ ଟେବୁଲ ଉପରେ ହାରଟାକୁ ଥୋଇ ଦେଇକି ପଳେଇ ଆସିଥିଲି, ନହେଲେ ମୁଁ ଧରା ପଡ଼ିଯାଇଥାନ୍ତି।
ତମେ ଏମିତି କେମିତି କରିପାରିଲ ମମି?
ଆସ, ଆସ, ଆରେ ମୋ କଥାରେ ବୁଝ, ଆରେ ମୋ କଥାରେ ବୁଝିବାକୁ ଚେଷ୍ଟା କର, ଆସ।
ଆସୁ, କଥା ଶୁଣ ଆସୁ।
ଆସୁ, ସେ ତୋର ମା, ତାକୁ ଟିକେ କ୍ଷମା କରିଦେ। ଆସ, ଆସ।
ସେ ଥର ବି ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ହୋମ କରିପାରିଲିନି ବୋଲବମରେ, କେବଳ ଏଇ ମମିର ବୋକାମି ପାଇଁ। ଆଉ ଆଜି ବି ସୁଜାତା ଆଣ୍ଟି ଗୋଟେ ଚମତ୍କାର ଯୋଜନା କରିଥିଲେ ନନ୍ଦିନୀକୁ ଏ ଘରୁ ବାହାର କରିବା ପାଇଁ, ଆଉ ସେଇଟା ବି ଫେଲ୍ ମାରିଲା କେବଳ ତମରି ପାଇଁ। ଆଉ ସବୁ କିଛି ନଷ୍ଟ କରିଦେଲ ତମେ। ତମେ ଯଦି ସେ ସୁଜାତା ଆଣ୍ଟି ରୁମ୍ରୁ ସେ ରାଣୀ ହାର ଚୋରି କରିକି ନ ଆଣିଥାନ୍ତ, ତାହେଲେ ସେ ନନ୍ଦିନୀ ଆଜି ଏ ଘରୁ ବିଦା ହେଇଥାନ୍ତା। ଆଉ ଆଜି ରାତିରେ ଆମେ ଆମ ଉଜ୍ଜଳ ଭବିଷ୍ୟତର ଉତ୍ସବ ପାଳିଥାନ୍ତେ, କାହିଁକି ନା ସେ ହାର କେବେ ବି ଚନ୍ଦନ ପାଖରେ ପହଞ୍ଚି ନଥାନ୍ତା। ସୁଜାତା ଆଣ୍ଟି ଏକଥା ପ୍ରମାଣ କରିଦେଇଥାନ୍ତେ ଯେ ସେ ହାର ନନ୍ଦିନୀ ଚୋରି କରିଛି ବୋଲି। ଚନ୍ଦନ ଆଉ ପ୍ରତାପ ଅଙ୍କଲକୁ ଏକଥା ମାନିବା ପାଇଁ ପଡ଼ିଥାନ୍ତା ଯେ ନନ୍ଦିନୀ ହେଉଛି ଚୋରଣୀ ବୋଲି। ଆଉ ନନ୍ଦିନୀ ଏ ଘରୁ ତଡ଼ା ଖାଇଥାନ୍ତା। କେବଳ ତମର ଲୋଭ ପାଇଁ ଏ ସବୁ କିଛି ନଷ୍ଟ ହେଇଗଲା।
ପ୍ରକୃତରେ ତମର ଭୁଲ ହେଇଯାଇଛି।
ବାପା ଠିକ କହିଛନ୍ତି ମମି, ସେଥିପାଇଁ ତମେ ଆସୁକୁ କ୍ଷମା ମାଗିବା ଦରକାର।
ଆସୁ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେ।
ମମି, ଯାହା ତ ହେଲାଣି ହେଲାଣି, ଏବେ ଯେମିତି କେହି ନ ଜାଣନ୍ତି ସେ ହାର କରିଡରକୁ ଗଲା କେମିତି, ନହେଲେ ତମ କାରନାମା ସବୁ ଧରା ପଡ଼ିଯିବ ଆଉ ନନ୍ଦିନୀ ବଦଳରେ ତମେ ଏ ଘରୁ ବିଦା ହବ।
ନା ନା ନା।
ଦେଖ, ଭୁଲ ବୁଝାମଣା ଯୋଗୁଁ ମୁଁ ନନ୍ଦିନୀକୁ ଥାପଡ଼ ମାରିଦେଲି।
ମୋର
ସରି ସୁଜାତା, ସେ ସମ୍ପର୍କରେ ତମ ସାଙ୍ଗରେ ମୁଁ କିଛି ବି ଆଲୋଚନା କରିବା ପାଇଁ ଚାହୁଁନି। I am sorry.
ଶୁଣ, ହାରଟା ସେ ବାରଣ୍ଡାକୁ ଗଲା କେମିତି? ମୁଁ ତ ନିଜେ ନନ୍ଦିନୀ ଆଲମିରାରୁ ଆଣି ମୋ ଆଲମିରା ଭିତରେ ମୁଁ ନିଜ ହାତରେ ରଖିଥିଲି। କିନ୍ତୁ ମୁଁ ସେ କଥା ଘରେ କାହା ଆଗରେ ବି ଉଠେଇ ପାରିବିନି, ନହେଲେ ମୁଁ ହିଁ ବିପଦରେ ପଡ଼ିଯିବି। କିନ୍ତୁ ମୋତେ ଲାଗୁଛି ଏ ଘରେ ଏମିତି କେହି ନିଶ୍ଚୟ ଅଛି ଯିଏ ଜାଣିଛି ମୁଁ ନନ୍ଦିନୀ ଆଲମିରାରୁ ହାର ନେଇ ମୋ ଜାଗାରେ ରଖିଥିଲି, ଆଉ ସିଏ ହିଁ ମୋ ଆଲମିରାରୁ ନେଇଯାଇଛି। ହେଲେ ପ୍ରଶ୍ନ ଉଠୁଛି, ସିଏ ହାର ନେଇ ବାରଣ୍ଡାରେ କାହିଁକି ଛାଡ଼ି ଦେଇଗଲା? କିଏ ସେ ଲୋକ? ଛାଡ଼, ସେ ଯାହା ବି ହଉ, ଏ କଥାକୁ ଏଇଠି ରଖିଦେବା ଭଲ, ସେଥିରେ ମୋର ହିଁ ମଙ୍ଗଳ।
ସରି ନନ୍ଦିନୀ, ମୋ ଭୁଲ ପାଇଁ ତମ ସହିତ ଏମିତି ଗୋଟେ ଘଟଣା ଘଟିଗଲା। ତମକୁ ଫୋନ୍ କରିବା ପାଇଁ ମୋର ଭୁଲିଯିବାଟା ଉଚିତ ନଥିଲା। ପ୍ରକୃତରେ ତମ କାମ କମାଇବା ପାଇଁ ମୁଁ ନିଜେ ନେଇ ସେ ବଣିଆକୁ ପଲିସ୍ କରିବା ପାଇଁ ସେ ହାରଟା ଦେଇଦେବାକୁ ଚାହିଁଲି, କିନ୍ତୁ।
ସେ ଥାପଡ଼ି ମୋର ପ୍ରାପ୍ୟ ଥିଲା। ତମ ପ୍ରତି ମୁଁ ଯାହା ସବୁ କରିଛି, ସେଇଥିପାଇଁ ମୋତେ ସେ ଥାପଡ଼ ଦରକାର ଥିଲା। ଭଗବାନ ମୋତେ ଶାସ୍ତି ଦେଇଛନ୍ତି। ପ୍ରକୃତରେ ଦେଖିବାକୁ ଗଲେ ଭୁଲ ତ ମୋର ହିଁ ଥିଲା। ମୁଁ ହିଁ ସେ ହାରକୁ ଦାୟିତ୍ୱରେ ରଖିପାରିଲିନି, ଯୋଉଠି ନାହିଁ ସେଇଠି ରଖିଦେଲି, ଆଉ ସେଇଥିପାଇଁ ସେ ହାର ଯାଇ କରିଡରରେ ମିଳିଲା। ସେ ଥାପଡ଼ ମୋର ନିହାତି ଦରକାର ଥିଲା। ମୋ ଜୀବନରେ କେବେ ବି କାହା ଯତ୍ନ ନେଇପାରିଲିନି।
ଭଲ ପାଇବାଟା ବୋଧେ ପାପ ଥିଲା, ଏଇ ଜୀବନଟା ଆଜି ଅଭିଶାପ ହେଲା। କିଏ କଲା ଦୋଷ, କିଏ ହେଲା
ଅନ୍ୟ ଅର୍ଥରେ ଲାଇକ୍ କରେନି କି ଲଭ୍ ବି କରେନି।
ବଗିଚା ଋତୁ ଫେରି
ମୁଁ ମୋ ଅନୁରାଗକୁ କେବେ ବି ଭୁଲି ପାରିବିନି। ମୋ ମନ ଆଉ ହୃଦୟରୁ ତାଙ୍କୁ କେବେ ବି ବାହାର କରିପାରିବିନି। ଅନୁରାଗ ମୋ ପ୍ରଥମ ପ୍ରେମ ଆଉ ଶେଷ ବି। ତାଙ୍କ ଜାଗା ମୋ ଜୀବନରେ ଆଉ କେହି ବି ନେଇପାରିବେନି, ଅନ୍ତତଃ ଏଇ ଜନ୍ମରେ ତ ଜମା ବି ନୁହେଁ।
ହେଲା କିଏ ଚଳେ ବେଶୀ, କିଏ ଜାଳେ ବେଶୀ, ଜଣେ ନିଜେ ଜାଳେ ନିଜ ଛୁଇଁ ବସି।
ନନ୍ଦୁ, ତୁ ଏତେ କଷ୍ଟ ପାଇବା ନନ୍ଦୁ ମୁଁ ଦେଖିପାରୁନି। କାହିଁକି କେଜାଣି ଭଲ ଲୋକଙ୍କ ସାଙ୍ଗରେ ସବୁବେଳେ ଖରାପ ହୁଏ। ତୁ ଚନ୍ଦନକୁ ଥାପଡ଼ ମାରିବାଠୁ ଆରମ୍ଭ କରିକି ସୁଜାତା ଆଣ୍ଟି ତତେ ଥାପଡ଼ ମାରିବା ଯାଏଁ ମୁଁ ବୁଝିପାରୁଛି ତୁ କୋଉ କଷ୍ଟ ଦେଇକି ଗତି କରୁଛୁ। ଯଦିଓ ଚନ୍ଦନ ତତେ ଦିଥର ଯାକ ଖୋଲାଖୋଲି ଭାବରେ ସମର୍ଥନ କରିଛନ୍ତି, ତଥାପି ତମ ସମ୍ପର୍କରେ ଦାଗ ପଡ଼ିଛି। ସେଇ କଥାଟାକୁ ମୁଁ କାହିଁ ଗ୍ରହଣ କରିପାରୁନି। ଚନ୍ଦନ ଆଉ ତୋ ଭିତରେ ଏତେ ଟେନସନ୍ ସେଟା ଜଣା ପଡ଼ିଯାଉଛି। ତୁ ମୁହଁ ଖୋଲିକି ମୋତେ କିଛି ନ କହ ପଛେ, କିନ୍ତୁ ମୁଁ ଜାଣିଛି ଚନ୍ଦନ ତତେ ଇଗ୍ନୋର କରୁଛନ୍ତି ବୋଲି ତୁ ଭିତରେ ଭିତରେ ଭାଙ୍ଗି ପଡ଼ିଛୁ। ଆଉ ମୁଁ ଏସବୁ ଦେଖିକି ଚୁପ୍ ହେଇକି ରହିପାରିବିନି। ମୁଁ ଏବେ ଯାଇକି ଚନ୍ଦନ ସାଙ୍ଗରେ କଥା ହେବି। ସେ ତତେ ବୁଝନ୍ତୁ, ତତେ ସ୍ୱୀକାର କରନ୍ତୁ, ଆଉ ତତେ କଷ୍ଟ ନ ଦିଅନ୍ତୁ ବୋଲି।
ଆଶୁ, ଆଶୁ ନାଇଁ, ପ୍ଲିଜ୍ ଆଶୁ, ତତେ ମୋ ରାଣ, ତୁ ସେମିତି କିଛି ବି କରିବୁନି। ତୁ ଚନ୍ଦନକୁ କିଛି ବି କହିବୁନି। ତୁ ତ ଜାଣିଛୁ ଚନ୍ଦନ ତାଙ୍କ ଜାଗାରେ ଠିକ୍ ଆଉ ମୁଁ ମୋ ଜାଗାରେ। ଚନ୍ଦନ ମୋ ସହିତ ଏମିତି ବ୍ୟବହାର କରିବାର ଯଥାର୍ଥତା ଅଛି। ମୁଁ ପାଟିରେ ସମସ୍ତଙ୍କ ସାମ୍ନାରେ ତାଙ୍କୁ ଥାପଡ଼ ମାରିଥିଲି, ଆଉ ସେଇଥିପାଇଁ ସେ ମୋ ସହିତ ଏମିତି ବ୍ୟବହାର କରୁଛନ୍ତି। ମୁଁ ତତେ ଆଗରୁ କହିଛି ନା ଆଶୁ, ସେ ଚାହାନ୍ତିନି ଆମ ଦି ଜଣଙ୍କ ସମ୍ପର୍କର ବାସ୍ତବତା ଆଉ କେହି ବି ଜାଣୁ ବୋଲି। ମୁଁ ବି ଚାହୁଁନି ଆଉ କୌଣସି ସମସ୍ୟା ହଉ। ସେଇଥିପାଇଁ ପ୍ଲିଜ୍ ଆଶୁ, ତୁ କିଛି ବି କହିବୁନି ପ୍ଲିଜ୍।
ହଉ ଠିକ୍ ଅଛି, ଯାହା ତୋ ଇଚ୍ଛା, କିନ୍ତୁ ମୁଁ ତୋର ଏ ଅବସ୍ଥା ଦେଖିପାରିବିନି।
ତୁ ଚିନ୍ତା କରନା ଆଶୁ, ସବୁ ଠିକ୍ ହେଇଯିବ। ମୋର କିଛି ବି ଅସୁବିଧା ହବନି। କିନ୍ତୁ ତୋର ଯେମିତି ମନେ ରୁହେ, ଆମ ଭିତରେ ଯାହା ସବୁ କଥା ହେଲା ସେସବୁ ବାହାରେ କେହି ବି ନ ଜାଣନ୍ତି। ଯେମିତି ମୁଁ ତୋତେ ଆଗରୁ କହିଥିଲି, ଚନ୍ଦନ ଆଉ ମୋ ସମ୍ପର୍କର ବାସ୍ତବତା ବିଷୟରେ କେହି ବି ନ ଜାଣିବା ଦରକାର। ଯଦି କେହି ସେ ବିଷୟରେ ଜାଣେ ତାହେଲେ ଆମ ଘର ଆଉ ଆମ ଜୀବନ ଉପରେ ଗୋଟେ ବହୁତ ବଡ଼ ଝଡ଼ ପଳେଇ ଆସିବ, ଯୋଉଟାକି ସବୁ କିଛି ନଷ୍ଟ ଭ୍ରଷ୍ଟ କରିଦେବ ଆଶୁ, ସବୁ ନଷ୍ଟ କରିଦେବ।
ତୁ ନିଶ୍ଚିନ୍ତ ରହ, ମୁଁ କାହା ଆଗରେ କିଛି ବି କହିବିନି। ତୁ ତୋ ଭଉଣୀ ଉପରେ ଭରସା ରଖ।
ଯାହା ବି ହେଇଯାଉ ନନ୍ଦୁ, ମୁଁ ତ ସିକ୍ରେଟ କଥା କାହା ଆଗରେ କିଛି ବି କହିବିନି ଯେ ସେଦିନ ପାର୍ଟିରେ କ'ଣ ହେଇଥିଲା ଆଉ ତୁ ଚନ୍ଦନକୁ ଥାପଡ଼ କାହିଁକି ମାରିଥିଲୁ, ଆଉ ଚନ୍ଦନ ଘରେ ସମସ୍ତଙ୍କ ଆଗରେ ମିଛ କାହିଁକି କହିଲେ, ଆଉ ଏବେ ପ୍ରକୃତରେ ତମ ଦି ଜଣଙ୍କ ଭିତରେ ସମ୍ପର୍କ କ'ଣ ଅଛି। ପରିବାରର ମଙ୍ଗଳ ପାଇଁ ମୁଁ ଏସବୁ କଥା କାହାକୁ ବି କହିବିନି, ମୁଁ ପ୍ରମିସ୍ କରୁଛି।
ଏସବୁ ଘରେ କ'ଣ ଚାଲିଛି? ନନ୍ଦିନୀ ଚନ୍ଦନକୁ ଥାପଡ଼ ମାରିବାର ଅସଲ କାରଣ କ'ଣ? କୋଉ ମିଛ କଥା ସେ କହୁଥିଲା? ଏମିତି କ'ଣ କଥା ଅଛି ଯେ ଯୋଉଟା ଚନ୍ଦନ ଆଉ ନନ୍ଦିନୀ ସମସ୍ତଙ୍କଠୁ ଲୁଚେଇବାକୁ ଚାହୁଁଛନ୍ତି? କୋଉ କଥା ଜାଣିଗଲେ ଏ ଘରେ ଝଡ଼ ବହିଯିବ? ମୋତେ ଏସବୁ କଥା ଜାଣିବାକୁ ପଡ଼ିବ।
ଆଉ ସେସବୁ ଜାଣିବା ପାଇଁ ତମେ କେବଳ ମୋରି ପାଖକୁ ଆସିବ। ଆଉ ଏଇଆ ତ ମୁଁ ଚାହୁଁଥିଲି, ତମେ ମୋର ଆଉ ନନ୍ଦିନୀର କଥାବାର୍ତ୍ତା ଶୁଣ ବୋଲି। ସେଇଥିପାଇଁ ତ ମୁଁ ନନ୍ଦିନୀ ସାଙ୍ଗରେ ସେ କଥା ହଉଥିଲି, କାରଣ ମୁଁ ଜାଣିଥିଲି ତମେ ସେଇଠି ଅଛ ଆଉ ସବୁ ଶୁଣୁଛ। ଏବେ ମୁଁ ମୋ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ତମକୁ ୟୁଜ୍ କରିବି। ନନ୍ଦିନୀକୁ ଖାଲି ଏ ଘରୁ ନୁହେଁ, ଚନ୍ଦନ ଜୀବନରୁ ବାହାର କରିବା ପାଇଁ। ଏଇଟା ତ ଆମ ଉଭୟଙ୍କ ଉଦ୍ଦେଶ୍ୟ। ତାହେଲେ ଯାଇ ତମେ ମୋତେ ତମ ବୋହୂ ରୂପରେ ଗ୍ରହଣ କରିବ।
ମୁଁ ତ ଏବେ ବି ବିଶ୍ୱାସ କରିପାରୁନି ଆଇମା, ନନ୍ଦିନୀକୁ ତାଙ୍କ ଶାଶୁ ଚୋରିଣୀ ବୋଲି କେମିତି କହିପାରିଲେ? ତାଙ୍କୁ ଏତେ ବଡ଼ ଅପବାଦ କେମିତି ଦେଇପାରିଲେ?
ସବୁଠୁ ଖରାପ କଥା ହେଉଛି ଆମେ ସବୁ ଦେଖି ଶୁଣି ବି ଏ ବିଷୟରେ କିଛି କରିପାରୁନେ।
ଆଜି ନହେଲେ ବି କାଲି ସୁଜାତା ଆଣ୍ଟିକୁ ଆମେ କିଛି ଦିନ ପରେ ଏ ବାବଦରେ ପଚାରିବା। ଯାହାହେଲେ ବି ଆମର ତ କିଛି ଆତ୍ମସମ୍ମାନ ଅଛି।
ଆମେ ନନ୍ଦିନୀ ଶାଶୁ ଘରେ ଅଛେ ସୋନାଲି, ସେଇ ଦୃଷ୍ଟିରୁ ସବୁ କାମ ଆମକୁ ବୁଝି ବିଚାରି ଧୀରେ ସୁସ୍ଥେ କରିବାକୁ ପଡ଼ିବ। ସମ୍ପର୍କ ଯେମିତି ନ ବିଗିଡ଼ିବ ତା ପ୍ରତି ଆମକୁ ଧ୍ୟାନ ରଖିବାକୁ ହେବ। ଆଉ ନନ୍ଦିନୀ ଚନ୍ଦନଙ୍କ ପାଇଁ ଆମେ ତ ଏ ଘର ଛାଡ଼ି ଯାଇପାରିବାନି। ଆମେ କିଛି କହିବାଟା ନନ୍ଦିନୀ ପାଇଁ ସମସ୍ୟା ସୃଷ୍ଟି କରିଦେଇପାରେ। ବରଂ ଭଲ ହେବ ଏବେ ଚୁପ୍ ରହିଯିବାଟା।
କିନ୍ତୁ ଚୁପ୍ ରହିଲେ କଷ୍ଟ ତ କମ୍ ହେଇଯିବ ନାଇଁ ମା? ଆପଣମାନେ ଏବେ କି ଅବସ୍ଥା ଦେଇ ଗତି କରୁଛନ୍ତି ମୁଁ ବୁଝିପାରୁଛି। ଆଜି ସେୟା ହେଲା, ଯାହାକି ଆପଣମାନେ କେବେ ବି ଚିନ୍ତା କରିନଥିବେ। ଆପଣ ଆପଣଙ୍କ ଝିଅକୁ ଆମକୁ ଦେଇଥିଲେ, ଆମେ ତାକୁ ଖୁସିରେ ରଖିବୁ ଭାବି, କିନ୍ତୁ ଏ କିଛି ଦିନ ଭିତରେ ବହୁତ କିଛି ଘଟିଗଲା, ଯେଉଁଥିପାଇଁ କି ଆମ ଉପରୁ ଆପଣଙ୍କର ବିଶ୍ୱାସ ଚାଲିଯାଇଥିବ। ମୁଁ ଖାଲି ମୋ ତରଫରୁ, ମାଆଙ୍କ ତରଫରୁ କ୍ଷମା ମାଗିବା ଛଡ଼ା ମୁଁ ଆଉ କ'ଣ କରିପାରିବି? ଆମକୁ କ୍ଷମା କରିଦେବା କ'ଣ ଆପଣଙ୍କ ପକ୍ଷେ ସମ୍ଭବ?
ନାଇଁ ବାବା।